ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫେବୃୟାରୀ ୨୪ରେ ଭାରତ ଗସ୍ତରେ ଆସୁଛନ୍ତି। ଡୋନାଲ୍ଡ ଟ୍ରମ୍ପ ସବୁବେଳେ କିଛି ନା କିଛି କାରଣ ପାଇଁ ଚର୍ଚ୍ଚାରେ ରହିଆସିଛନ୍ତି। ନିକଟରେ ଟ୍ରମ୍ପଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଜାରି ହୋଇଛି। ଭିଡିଓରେ ଟ୍ରମ୍ପ ଅହମଦାବାଦ ବିମାନ ବନ୍ଦରଠାରୁ ମୋଟେରା ଷ୍ଟାଡିୟମ ମଧ୍ୟରେ ତାଙ୍କୁ ୭୦ ଲକ୍ଷରୁ ଅଧିକ ଲୋକ ସ୍ୱାଗତ କରିବା କଥା କହିଛନ୍ତି।
We'll have it. I don't know if it'll be done before the election, but we'll have a very big deal with India. We're not treated very well by India, but I happen to like Prime Minister Modi a lot. And he told me we'll have 7 million people between the airport and the event. And the stadium, I understand, is sort of semi under construction, but it's going to be the largest stadium in the world. So it's going to be very exciting.
ଟ୍ରମ୍ପଙ୍କ ଏଭଳି ମନ୍ତବ୍ୟ ନେଇ ତାଙ୍କୁ ଟ୍ରୋଲ ହେବାକୁ ପଡ଼ିଛି ଭାରତରେ। ଭାରତୀୟ ନେତାଙ୍କ ମତରେ ଟ୍ରମ୍ପ କଣ ଜଣେ ଭଗବାନ ଯେ ତାଙ୍କୁ ଏତେ ସଂଖ୍ୟକ ଲୋକ ସ୍ୱାଗତ କରିବେ? ଭାରତ ଆସିବା ପଛରେ ଟ୍ରମ୍ପଙ୍କ ବ୍ୟକ୍ତିଗତ ସ୍ୱାର୍ଥ ରହିଥିବା ବେଳେ ଭାରତବାସୀଙ୍କର ଏଥିରେ କୌଣସି ଲାଭ ହେବ ନାହିଁ ବୋଲି ନେତାମାନେ କହିଛନ୍ତି।